ବ୍ରହ୍ମପୁର ସହରର କ୍ଷୁଦ୍ର କାଠଶିଳ୍ପୀ ଦିଲୀପ ମହାରଣା ପୁଣି ଚର୍ଚ୍ଚାରେ। ନିଜ ହାତରେ ନିଖୁଣ ଭାବରେ ଗଞ୍ଜାମ ଜିଲ୍ଲାର ଆଦିଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିର ନିର୍ମାଣ କରିଛନ୍ତି। ଝଟକୁଛି ମୁଖ୍ୟ ମନ୍ଦିର ସହିତ ଜଗମୋହନ, ନାଟ ମଣ୍ଡପ ଓ ପଞ୍ଚୁ ଦେବାଦେବୀଙ୍କ ଯଜ୍ଞବେଦୀ। ମୁଖ୍ୟମନ୍ତ୍ରୀଙ୍କୁ ଦେବେ ମନ୍ଦିରର ପ୍ରତିକୃତି ଉପହାର।
4 ଇଞ୍ଚର କାଠର ମନ୍ଦିର, ସୂକ୍ଷ୍ମ କଳାକୃତିରେ ଆଖି ଲାଖିଲା ପରି କାରୁକାର୍ଯ୍ୟ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର। ଅତି ନିଖୁଣ ଭାବେ ଖୋଦିତ ମନ୍ଦିରକୁ କାଠରେ ନିର୍ମାଣ କରିଛନ୍ତି ବ୍ରହ୍ମପୁର ଶିଳ୍ପୀ ଦିଲୀପ ମହାରଣା। ମାତ୍ର 4 ଇଞ୍ଚର କଳାକୃତିରେ ମୁଖ୍ୟ ମନ୍ଦିର ସମେତ ଜଗମୋହନ, ନାଟମଣ୍ଡପ ସାଙ୍ଗକୁ ପଞ୍ଚୁ ଦେବାଦେବୀଙ୍କ ଯଜ୍ଞବେଦୀ। ଆହୁରି ମଧ୍ୟ ପୀଠର ସିଂହଦ୍ୱାର ତଥା ପ୍ରବେଶ ପଥ ଚାରିପାଖ ପାଚେରୀ, ପାର୍ଶ୍ୱବର୍ତ୍ତୀ ଛୋଟ ଛୋଟ ମନ୍ଦିର ଆଦି ରହିଛି। କ୍ଷୁଦ୍ର ହେଲେ ବି ଅତ୍ୟନ୍ତ ସୁନ୍ଦର ଓ କାରୁକାର୍ଯ୍ୟ ସମ୍ପନ୍ନ। ମନ୍ଦିରର ଓସାର 10 ଇଞ୍ଚ ଥିବାବେଳେ ଲମ୍ବ 12 ଇଞ୍ଚ। ମାତ୍ର ସପ୍ତାହକ ମଧ୍ୟରେ ମାଙ୍କ ମନ୍ଦିରକୁ ନିର୍ମାଣ କରିଛନ୍ତି ଦିଲୀପ। ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରୁ ତାରାତାରିଣୀ ମନ୍ଦିର ବିଶ୍ୱସ୍ତରୀୟ ଭାସ୍କର୍ଯ୍ୟର ମାନ୍ୟତା ଲାଭ କରିବା ସହ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ତେବେ ମନ୍ଦିରର ପ୍ରକୃତିକୁ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଦିଲୀପ।
ତାରାତାରିଣୀଙ୍କର ଗୋଟେ ଛୋଟିଆ ମନ୍ଦିରଟି ମୁଁ କରିଛି। ଏହାର ଉଚ୍ଚତା ରହିଛି 4 ଇଞ୍ଚ, ଅସାର ରହିଛି 10 ଇଞ୍ଚ ଓ ଲମ୍ବ ରହିଛି 12 ଇଞ୍ଚ। ଏହି ମନ୍ଦିର ଭିତରେ ମା ତାରାତାରିଣୀଙ୍କ ମନ୍ଦିର ରହିଛି, ତା ସହିତ ପାର୍ଶ୍ୱ ଦେବାଦେବୀଙ୍କ ଚାରୋଟି ମନ୍ଦିର ରହିଛି, ଯଜ୍ଞ କୁଣ୍ଡ ରହିଛି, ମାଙ୍କର ରୋଷେଇଶାଳ ରହିଛି।
ପୂର୍ବରୁ ଶ୍ରୀମନ୍ଦିର, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ମୁଖା, ନନ୍ଦିଘୋଷ ରଥ ନିର୍ମାଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଓ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଦିଲୀପ। ଏବେ ଚୈତ୍ର ମେଳା ଅବସରରେ ମା ତାରାତାରିଣୀଙ୍କ ମନ୍ଦିର ତିଆରି କରି ପୁଣି ଚର୍ଚ୍ଚାରେ ଅଛନ୍ତି। କାଠରେ ତିଆରି ମାଙ୍କ ମନ୍ଦିର ମଧ୍ୟ ବିଭିନ୍ନ ରେକର୍ଡରେ ସାମିଲ ହେବ ବୋଲି ଆଶାବାଦୀ ଅଛନ୍ତି ଦିଲୀପଙ୍କ ସମ୍ପର୍କୀୟ। ଏହି କଳାକୃତି ତିଆରିରେ ଦିଲୀପଙ୍କ ପରିବାର ଲୋକ ସହଯୋଗ କରିଛନ୍ତି। ଏଥିପାଇଁ ତାରାତାରିଣୀ ମନ୍ଦିରର ସେବକ ସଂଘ ତାଙ୍କୁ ତଥ୍ୟ ପ୍ରଦାନ କରିଥିଲେ। ଦିଲୀପଙ୍କ ଏପରି କାର୍ଯ୍ୟକୁ ଅଞ୍ଚଳରେ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ବହୁତ ଗର୍ବ ଅନୁଭବ କରୁଛୁ। ସାହି ପଡ଼ିଶା, ବନ୍ଧୁବାନ୍ଧବ ଆଉ ସାଙ୍ଗସାଥି ଯେଉଁମାନେ ମୋତେ ଦେଖୁଛନ୍ତି ସବୁ ମୋବାଇଲ ଟିଭିରେ, ମୋତେ ସବୁ ରାସ୍ତାଘାଟରେ ସବୁ ପଚାରୁଛନ୍ତି ସବୁ, ମୁଁ ବହୁତ ଗର୍ବ ଅନୁଭବ କରୁଛି।
ତାରିଣୀ ମନ୍ଦିରରେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଅମଳରେ ଯାହା ସବୁ ଡେଭଲପମେଣ୍ଟ ୱାର୍କ ହେଇଛି, ତାକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ, ଏହାର ପ୍ରଚାର ପ୍ରସାର କରିବା ପାଇଁ ଶ୍ରୀମନ୍ଦିର ପରେ ଆମର ଏହାର ନେକ୍ସଟ ରେପ୍ଲିକା କରିବା ପାଇଁ ପ୍ଲାନ୍ ଥିଲା ଏବଂ ୟାକୁ ଆମେ ଚୈତ୍ର ମାସ ମଙ୍ଗଳବାର ପୂର୍ବରୁ ରିଭିଲ୍ କରିବା ପାଇଁ ଚେଷ୍ଟା କରିଥିଲୁ।
କଳାକୃତି ବିଭିନ୍ନ ରେକର୍ଡରେ ସାମିଲ ହେବା ସହିତ ମନ୍ଦିରର ପ୍ରଚାର ଓ ପ୍ରସାର ଦିଗରେ କାର୍ଯ୍ୟ କରିପାରିବ ବୋଲି ଆଶାବାଦୀ ଦିଲୀପ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।